ଆଜିଠୁ ଡିଜିପି ସମ୍ମିଳନୀ ଚଳଚଞ୍ଚଳ ଭୁବନେଶ୍ୱର। ଯୋଗଦେବେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀ। ଓଡ଼ିଶାରେ 3 ଦିନ ରହିବେ ମୋଦି। ସାମିଲ ହେବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ରାଜଧାନୀରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ। ଖଲିସ୍ତାନୀ ଆତଙ୍କବାଦୀ ପନ୍ଥରର ଚେତାବନୀ ପରେ ହାଇ ଆଲର୍ଟରେ ପୋଲିସ। ଭୁବନେଶ୍ୱରରେ ଅଲ୍ ଇଣ୍ଡିଆ ଡିଜିପି ସମ୍ମିଳନୀ ଲାଗି ମୋ ବସ୍ ସେବା ପ୍ରଭାବିତ। ଆଜିଠାରୁ 3 ଦିନ ଧରି ଏକାଧିକ ରୁଟ୍ରେ ଚାଲିବନି ମୋ ବସ୍। କମିଶନରେଟ୍ ପକ୍ଷରୁ ଟ୍ରାଫିକ୍ କଟକଣାକୁ ସେବା ରହିବ ବନ୍ଦ। ଭିଭିଆଇପିଙ୍କ ସୁରକ୍ଷା ଓ ନିରାପତ୍ତା ଦୃଷ୍ଟିରୁ ଟ୍ରାଫିକ୍ କଟକଣା। ଓଡ଼ିଶାରେ ଖଣି ଘରୋଇକରଣର ବିରୋଧ ପ୍ରତିବାଦ କରି ଶ୍ରମିକ ସଂଗଠନ ପକ୍ଷରୁ ତାଳଡିହି ଖଣି ସମ୍ମୁଖରେ ବିକ୍ଷୋଭ। ଗତକାଲି ଆଲୋଚନା ପାଇଁ ଡାକି ବଣାଇ ବିଧାୟକଙ୍କୁ ଆକ୍ରମଣ କରିଥିଲେ ଆଦାନୀର ଗୁଣ୍ଡା। ଥାନାରେ ହୋଇଛି ଏତଲା। କାର୍ଯ୍ୟାନୁଷ୍ଠାନ ନହେଲେ ସମସ୍ତ ଖଣିରେ ବନ୍ଦ ରହିବ ଉତ୍ତୋଳନ। ବଚସାକୁ ନେଇ ଅନୁଗୁଳ ବାଡ଼ଗଡ଼ିଆ ଥାନା ଅଞ୍ଚଳରେ ଯୁବକଙ୍କୁ ଗୁଳିମାଡ଼। ପୂର୍ବ ଶତ୍ରୁତାକୁ ନେଇ ରାତିରେ ହୋଇଥିଲା ଗୁଳିମାଡ଼। ବିଲରେ ପଡ଼ି ରହିଥିଲେ ଯୁବକ। ଆଜି ଗୁରୁତର ଭାବେ ଉଦ୍ଧାର କରି ଛେଣ୍ଡିପଦା ମେଡିକାଲରେ ଭର୍ତ୍ତି। ତନାଘନା କରୁଛି ପୋଲିସ। ପୁଣି ଅଲୋଡ଼ା ଶିଶୁକନ୍ୟା। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଅଞ୍ଚଳରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ମହାରାଜା ସିନେମା ହଲ୍ ନିକଟ ରାସ୍ତାରୁ ଉଦ୍ଧାର କଲେ ଲୋକେ। ଖବର ପରେ ଶିଶୁକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। ଶିଶୁର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସୂଚନା। ଭୋରରୁ କେହି ଛାଡ଼ି ଚାଲିଯାଇଥିବା ସନ୍ଦେହ। ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଡିଆରଡିଓର ଆଉ ଏକ ମାଇଲ ଖୁଣ୍ଟ। ଅରନ୍ତ ଯୁଦ୍ଧପୋତରୁ ବାଲିଷ୍ଟିକ୍ ମିସାଇଲ କଲାମ 4ର ସଫଳ ପରୀକ୍ଷଣ। ବିଶାଖାପାଟଣା ନିକଟ ସମୁଦ୍ରରୁ କରାଗଲା ପରୀକ୍ଷଣ। ମିସାଇଲ 3500 କିଲୋମିଟର ଲକ୍ଷ୍ୟଭେଦର ରହିଛି କ୍ଷମତା। ପାରମ୍ପରିକ ସହ ଆଣବିକ ଅସ୍ତ୍ରଶସ୍ତ୍ର ବହନ କରି ଟାର୍ଗେଟକୁ ଧ୍ୱଂସ କରିବ ମିସାଇଲ। ବାଲେଶ୍ୱରରେ 40 ଛୁଇଁଲା ଆଳୁ କିଲୋ। ପଶ୍ଚିମବଙ୍ଗକୁ ଆଳୁ ଟ୍ରକ୍ ନ ଛାଡ଼ିବାରୁ ବଢ଼ିଲା ଦର। ଗତକାଲି ଆଳୁ କିଲୋ ଥିଲା 30 ଟଙ୍କା। ଭୁବନେଶ୍ୱରରେ ବି ବଢ଼ିପାରେ ପ୍ରଭାବ। ବେଲଦା ନିକଟରେ ଟ୍ରକ୍ଗୁଡ଼ିକୁ ଅଟକାଇଛନ୍ତି ପଶ୍ଚିମବଙ୍ଗ ପୋଲିସ। ହାତୀ ଗଣନାରେ ଢେଙ୍କାନାଳ 1 ନମ୍ବର। ଜିଲ୍ଲାରେ ରହିଛନ୍ତି ସର୍ବାଧିକ 291 ହାତୀ। ଡିଏଫ୍ଓ କହିଲେ ହାତୀ ସଂଖ୍ୟା ବୃଦ୍ଧିର କାରଣ। ବନାଞ୍ଚଳରେ ସବୁଠୁ ଅଧିକ ସୁରକ୍ଷିତ ମନେ କରୁଛନ୍ତି ଗଜରାଜ। ସାରା ରାଜ୍ୟରେ ଶୀତକାଳୀନ ହାତୀ ଗଣନା ଶେଷ। ଓଡ଼ିଶାରେ ରହିଛନ୍ତି ମୋଟ 2103ଟି ହାତୀ।